ବର୍ଷ ସରି ସରି ଆସୁଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। କାଳିଆ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ବଡ଼ଦାଣ୍ଡ ଭକ୍ତମୟ। ଦେଶ ବିଦେଶରୁ ବି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଛି। ସେପଟେ ପୁରୀ ବେଳାଭୂମିରେ ଆବଶ୍ୟକ ସଂଖ୍ୟକ ଶୌଚାଳୟ ନଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଶ୍ରୀକ୍ଷେତ୍ରରେ ଭକ୍ତ ଓ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼। ନୂଆବର୍ଷକୁ ନେଇ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରେ ଚାଲିଛି ଦୁନିଆ। ତେଣୁ ତାଙ୍କରି ଆଶୀର୍ବାଦ ସହ ନୂଆବର୍ଷ ସୁଖ ସମୃଦ୍ଧିରେ ଭରିଯିବ ବୋଲି ଆଶା ରଖିଛନ୍ତି ଭକ୍ତମାନେ। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ଏପରିକି ବିଦେଶରୁ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁମାନେ।
ଭକ୍ତଙ୍କର ପ୍ରବଳ ଭିଡ଼, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ହେଇପାରିଲା। ଆମେ ମା ଲକ୍ଷ୍ମୀଙ୍କର ବି ଦର୍ଶନ କରିକି ଆସିଲୁ। ନୂଆ ବର୍ଷ ଆସୁଛି ତ ସେଥିପାଇଁ ଭକ୍ତଙ୍କର ବହୁତ ଭିଡ଼ ଠାକୁରଙ୍କ ଦର୍ଶନ କରିବା ପାଇଁ। ନୂଆ କିଛି ଠାକୁରଙ୍କୁ ମାଗିବେ ନୂଆ ବର୍ଷ ପାଇଁ କିଛି ଭଲ ହେବାକୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, ସମଗ୍ର ପୃଥିବୀବାସୀ ପାଇଁ ଭଲ ହଉ, ନୂତନ ବର୍ଷ ସବୁ ଭଲ ହଉ ବୋଲି ସେ ପ୍ରାର୍ଥନା କଲୁ।
ପ୍ରଶାସନ ବ୍ୟବସ୍ଥା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ପ୍ରବଳ ଭିଡ଼। ପ୍ରାର୍ଥନା ଏଇଆ କରିବି ଯେ ମୋର ଆଗାମୀ ବର୍ଷଟା ମୋର ଭଲ ଯାଉ, ମୋ ଛୁଆର ବି ଆଗାମୀରେ ଭଲ ହଉ। ଠାକୁରଙ୍କୁ ଏଇଆ ପ୍ରାର୍ଥନା କରିବି ଆଉ ସମସ୍ତଙ୍କର ମଙ୍ଗଳ ହଉ।
ପୁରୀକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମୁଖ୍ୟ ଆକର୍ଷଣ ହେଉଛି ସ୍ୱର୍ଣ୍ଣାଭ ବେଳାଭୂମି। ଅନେକ ପର୍ଯ୍ୟଟକ ସମୁଦ୍ର ସ୍ନାନ କରିବା ସହ ବେଳାଭୂମିରେ ଅଧିକ ସମୟ ଅତିବାହିତ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଏଠାରେ ପର୍ଯ୍ୟଟକଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ନାହିଁ। ପ୍ରଶାସନ ପକ୍ଷରୁ ଦିଗବାରିଣୀ ଛକରେ ହୋଇଛି ମାତ୍ର ଗୋଟିଏ ଅସ୍ଥାୟୀ ଟଏଲେଟ୍। ତେବେ ହଜାର ହଜାର ପର୍ଯ୍ୟଟକ କେମିତି ଏହାକୁ ବ୍ୟବହାର କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ତେଣୁ ବେଳାଭୂମିରେ ଏକାଧିକ ଟଏଲେଟ୍ ବ୍ୟବସ୍ଥା କରାଯିବା ପାଇଁ ଦାବି ଉଠିଛି। ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
मुझे जगन्नाथ आके मन को बहुत शांति मिली। यहाँ पे दर्शन करने का बहुत मन कर रहा था, मेरी दिल की इच्छा बहुत पूरी हुई। सभी यात्रीगण को निवेदन है कि यहाँ पे ज़रूर करें, भगवान के दर्शन जरूर करें। यहाँ पे एक प्रॉब्लम नज़र आई, यहाँ पे वॉशरूम की फैसिलिटीज़ नहीं है। सभी यात्रीगण, सभी लोगों को प्रॉब्लम्स आती है। बीच में भी कोई भी वॉशरूम्स अवेलेबल नहीं है यहाँ पे। फिर उनको सभी को इसी चीज़ की परेशानी का फेस करना पड़ा, प्रॉब्लम्स को फेस का।
हमारा ପୁରୀ ଟାଉନରେ ଆମେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ ନ୍ୟୁ ଇୟର୍ ପାଇଁ। ଲୋକମାନେ ଯେଉଁ ବିଚ୍ ଏରିଆକୁ ଯାଉଛନ୍ତି ସେମାନେ ଭଲ ଏକ୍ସପିରିଏନ୍ସ ନିଅନ୍ତୁ। 2 ଦିନ ଆଗରୁ ବି ଗୋଟେ ଟେମ୍ପୋରାରୀ ଟଏଲେଟ୍ ମ୍ୟୁନିସିପାଲିଟି ତରଫରୁ ଇନଅଗୁରେସନ୍ ହେଇଛି। ଆମର OBCC ସେଠି 8-10ଟା ଲୋକେସନରେ ବଡ଼ ବଡ଼ ଭଲ ଭଲ ଟଏଲେଟ୍ ଲଗାଉଛନ୍ତି, ତ ସେଇଟା ବି ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ପର୍ଯ୍ୟଟକ ଏବଂ ଭକ୍ତଙ୍କ ସୁବିଧା ପାଇଁ ସର୍ବନିମ୍ନ ମୌଳିକ ସୁବିଧା ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ପ୍ରଶାସନ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।